2020 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଶୁଭମ କୁମାର ଟପ୍ପର। ୟୁପିଏସ୍ସି ଦ୍ୱାରା ପରିଚାଳିତ 2020ର ସିଭିଲ୍ ସର୍ଭିସ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିରେ ମୋଟ 761 ଜଣ କୃତକାର୍ଯ୍ୟ ହୋଇଛନ୍ତି। 263 ଜଣ ସାଧାରଣ ବର୍ଗରେ ହୋଇଥିବା ବେଳେ 86 ଜଣ ଏସ୍ସିବିସି, 229 ଜଣ ଓବିସି, 122 ଜଣ ଏସ୍ସି ଏବଂ 61 ଜଣ ଏସ୍ଟି ବର୍ଗର ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଶୁଭମ କୁମାର ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ବେଳେ ଜାଗୃତି ଅବସ୍ଥି ଦ୍ୱିତୀୟ ଏବଂ ଅଙ୍କିତା ଜୈନ ତୃତୀୟ ସ୍ଥାନ ହାସଲ କରିଛନ୍ତି। କୃତି ପ୍ରାର୍ଥୀଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 36 ଜଣ ଆଇଏଫ୍ଏସ୍ ଏବଂ 200 ଜଣଙ୍କୁ ଆଇପିଏସ୍ ଭାବରେ ନିଯୁକ୍ତି ମିଳିବ। ସମ୍ବଲପୁରର ଅଙ୍କିତ ବର୍ମାଙ୍କୁ 184 ଏବଂ ଝାରସୁଗୁଡ଼ାର ରୀନା ପ୍ରଧାନଙ୍କୁ 194 ର୍ୟାଙ୍କ ମିଳିଛି।
मैं तैयारी में लगा हुआ हूँ और 2018 में पहला अटेम्प्ट दिया था एंड रिज़ल्ट के बाद विश्वास नहीं हो रहा था एंड किसी को भी विश्वास नहीं हुआ कि वो पहला रैंक ला सकते हैं या ला सकती है। सो बहुत अच्छा लगा। बिल्कुल उम्मीद नहीं की थी। मैं चाह रहा था किसी तरह मैं लिस्ट में आ जाऊँ एंड आईएएस या आईपीएस मिल जाए। आगे का प्लान ये है कि जो भी जहाँ पे भी मुझे मिलेगा, मैं अपने फुल कैपेबिलिटी और जो भी कैपेसिटी है मेरा, उसका मैं फुल यूटिलाइज़ करके मैं अपने बेस्ट ऑफ पोटेंशियल से मैं काम कर पाऊँ।
ଇଞ୍ଜିନିୟରିଂ ପାଇଁ SRM university ଗଲି, ସେତେବେଳେ ଥରେ ବାପା ସହିତ ମାନେ ମୋ ଇଣ୍ଟରାକ୍ସନ୍ ହେଲା। ବୋଲେ ବାପା କହିଲେ, ମାନେ କେବେ ମାନେ ଯଦି ଦେଶ ସେବାର ଇଚ୍ଛା କେବେ ଭିତରୁ ଆସିବ ବୋଲେ କେବେ ମାନେ ସିଭିଲ୍ ସର୍ଭିସେସ୍ ପାଇଁ ତୁ ଟ୍ରାଏ କର। ବୋଲେ ସେଇଟା ମୋ ମୁଣ୍ଡରେ ସବୁବେଳେ ଥିଲା। ୟା ପୂର୍ବରୁ 2019 ଆଉ 2018ରେ ମୁଁ ଇଣ୍ଟରଭ୍ୟୁ ଯାଇ ଯାଇଥିଲି। ଆଉ 2018 ଆଟେମ୍ପ୍ଟରେ ମୁଁ 5 ମାର୍କ ପାଇଁ ଫାଇନାଲ୍ ଲିଷ୍ଟରୁ ରହିଯାଇଥିଲି। ଆଉ 2019ରେ ଟିକେ ଜହ ମାର୍ଜିନଟା ଥିଲା। ଆଉ ଏଇଟା ଫାଇନାଲ୍ ଆଟେମ୍ପ୍ଟରେ ଅଲ୍ ଇଣ୍ଡିଆ ର୍ୟାଙ୍କ 184 ଆସିଛି।
ମୁଁ ବହୁତ ଖୁସି ଅଛି ଆଉ ମୁଁ ଭାବେ ସିଭିଲ୍ ସର୍ଭିସଟା ଗୋଟେ ଏମିତି ମାନେ ଏମିତି ଗୋଟେ ପ୍ଲାଟଫର୍ମ, ସେଇଠୁ ସବୁ ଫିଲ୍ଡରୁ ଲୋକ ଆସନ୍ତି, ନିଜର ନଲେଜ ସେୟାର କରନ୍ତି, ସିଭିଲ୍ ସର୍ଭିସକୁ ଏନରିଚ୍ କରନ୍ତି। କିନ୍ତୁ ଡକ୍ଟର ଫିଲ୍ଡରୁ ବହୁତ କମ୍ ଲୋକ ସିଭିଲ୍ ସର୍ଭିସକୁ ଯାଆନ୍ତି। ଆଉ ଆମକୁ ଏଇ କରୋନା ପ୍ୟାଣ୍ଡେମିକ୍ ଶିଖେଇ ଦେଇଛି କି କେମିତି ଗୋଟେ ଡକ୍ଟର ଟର୍ନ ବ୍ୟୁରୋକ୍ରାଟ୍ସ କେମିତି ଆମ ଦେଶ ପାଇଁ ଗୋଟେ ଆସେଟ୍ ହେଇପାରିବ। ତାର ଯେଉଁ ନଲେଜ ଅଛି, ଗୋଟେ ଡକ୍ଟର ହିସାବରେ ମୋର ଯେଉଁ ନଲେଜ ଅଛି, ମୁଁ ସେଇଟାକୁ ବେଟରଲି ସିଭିଲ୍ ସର୍ଭେଣ୍ଟ ହିସାବରେ ମୁଁ ତାକୁ ୟୁଜ୍ କରିପାରିବି। ଆଉ ଏମିତି ହେଲ୍ଥ ରିଲେଟେଡ଼ ଚ୍ୟାଲେଞ୍ଜେସ୍ ହଉ କିମ୍ବା ଆଉ କେଉଁ ବି ଚ୍ୟାଲେଞ୍ଜେସ୍ ହଉ, ମୁଁ ଭାବେ କି ଗୋଟେ ଡକ୍ଟର ଟର୍ନ ବ୍ୟୁରୋକ୍ରାଟ୍ ପାଖରେ ସେତିକି କ୍ୟାପାସିଟି ଅଛି କି ସେ ସବୁ ଜିନିଷ ଡିଲ୍ କରିପାରିବ।